ବିଏମ୍ସି ଅନ୍ତର୍ଗତ ଫୁଲନଖରାଠାରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କର 114ତମ ପ୍ରତିଷ୍ଠା ଦିବସ ବ୍ୟାଙ୍କ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କର ଗ୍ରାହକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ୟାଙ୍କ ପରିଚାଳନା ସୁଶ୍ରୀ ସରସ୍ୱତୀ ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ଆଇଟିସି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ରାଉତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଗ୍ରାହକମାନଙ୍କୁ ବ୍ୟାଙ୍କର ଉତ୍ତମ ସେବା ବାବଦରେ ଅବଗତ କରାଇଥିଲେ। ବ୍ୟାଙ୍କର ବ୍ୟବସାୟ ଭଲ ହେବାକୁ ହେଲେ ଷ୍ଟାଫମାନଙ୍କର ଦାୟିତ୍ୱବୋଧ ଭଲ ହେବାକୁ ପଡ଼ିବ ବୋଲି ମତପୋଷଣ କରିଥିଲେ। ଏହି ବ୍ୟାଙ୍କର ଉତ୍ତମ ଗ୍ରାହକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବକୁ ବ୍ୟାଙ୍କର ପ୍ରିୟବ୍ରତ ପ୍ରଧାନ, ସୌମ୍ୟପ୍ରସାଦ ଦାସ, ସତ୍ୟବ୍ରତ ସାହୁ କାର୍ଯ୍ୟକ୍ରମ କରିଥିବା ବେଳେ ଗ୍ରାହକ ରବୀନ୍ଦ୍ର ଷଡ଼ଙ୍ଗୀ, ସଂଯୁକ୍ତା ସ୍ୱାଇଁ, ଗୀତାଞ୍ଜଳି ମିଶ୍ର, ଅମୂଲ୍ୟ କୁମାର ପଟ୍ଟନାୟକ, ଜଗବନ୍ଧୁ ସାହୁ, ଲକ୍ଷ୍ମୀଧର ସ୍ୱାଇଁ, ଦିବ୍ୟଜ୍ୟୋତି ମହାନ୍ତି, ବିଶ୍ୱରଞ୍ଜନ ଦାସଙ୍କ ଶହ ଶହରୁ ଉର୍ଦ୍ଧ୍ୱ ଗ୍ରାହକ ଉପସ୍ଥିତ ଥିଲେ। ପରିଶେଷରେ ପ୍ରତାପ ନଗରୀସ୍ଥିତ ପ୍ରିମିୟର ହୁଣ୍ଡାଇ ତରଫରୁ ଆୟୋଜିତ କାର ପ୍ରଦର୍ଶନୀକୁ ଗ୍ରାହକମାନେ ବୁଲି ଦେଖିଥିଲେ। ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।